ଦିନରେ ଦୁଇଟି ଦୁର୍ଘଟଣା। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଯାମଗୁଡା ନିକଟରେ ସକାଳ ସମୟରେ ବୋଲେରୋ, ବାଇକ୍ ଏବଂ ସ୍କୁଟି ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କୁ ଆଘାତ ଲାଗିଥିବା ଜଣାପଡ଼ିଛି। ବୋଲେରୋଟି ତୋଟାଗୁଡାଠାରୁ ଟିକିରି ଅଭିମୁଖେ ଫେରୁଥିବା ବେଳେ ଏହା ପଛପଟେ ସ୍କୁଟିଟି ଆସୁଥିଲା। ବୋଲେରୋ ଗାଡ଼ିଟି ଓଭରଟେକ୍ କରି ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କୌଣସି କାରଣରୁ ପ୍ରଥମେ ଧକ୍କା ହୋଇଥିଲା, ଯାହାଫଳରେ ପଛପଟୁ ଆସୁଥିବା ସ୍କୁଟି ବୋଲେରୋ ସହ ଧକ୍କା ହୋଇଥିଲା। ଫଳରେ ସୂଚନା ଅନୁସାରେ ଦୁଇ ଜଣଙ୍କୁ ଆଘାତ ଲାଗିଥିବା ଜଣାପଡ଼ିଛି। ଏହାପରେ ସେହି ପାଖରେ କାମ କରୁଥିବା କିଛି ଲୋକ ଦେଖି ତୁରନ୍ତ ଆସି ସେଇମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆଘାତ ହୋଇଥିବା ସେହି ଦୁଇ ଜଣଙ୍କୁ ଟିକିରି ମେଡିକାଲକୁ ଅଣାଯାଇଥିଲା। ପରେ ତାଙ୍କୁ ରାୟଗଡ଼ା ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ସେହିପରି ଏକ ଟୋକାଗୁଡା ଛକ ଭୁଲାଣି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏହିପରି ଆଜି ଗୋଟିଏ ଦିନରେ ଦୁଇଟି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।